ଦେବଗଡ଼ ଟାଉନ ପୋଲିସ ପକ୍ଷରୁ ଡ୍ରାଇଭର ସଂଘ ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କୁ ଗିରଫ କରାଯାଇଛି। ଏନେଇ ଏସ୍ଡିପିଓ ଶରତ ପାତ୍ର ସୂଚନା ଦେଇଛନ୍ତି।
ବିଗତ 4 ଦିନ ହେଲାଣି ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଷ୍ଟିଅରିଂ ବନ୍ଦ କରିଛନ୍ତି, ସେମାନେ ନିଜର ଗାଡ଼ିକି ବନ୍ଦ କରିବା ସଙ୍ଗେ ସଙ୍ଗେ ଆପଣ ଦେଖିବେ ଜାତୀୟ ରାଜପଥରେ ଯେତେ ଗାଡ଼ି ଯାଉଛି ସମସ୍ତ ଗାଡ଼ିକି ସେମାନେ ମଧ୍ୟ ବନ୍ଦ କରୁଛନ୍ତି। ଯାହାଫଳରେ କି ଗତ 4 ଦିନ ହେଲାଣି ଆମର ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆସ୍ତେ ଆସ୍ତେ ବଜାର ସଙ୍କଟ ଦେଖାଦେଲାଣି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ତାଙ୍କ ଷ୍ଟ୍ରାଇକ୍ର କୌଣସି ଏପର୍ଯ୍ୟନ୍ତ ସୁଫଳ ମିଳିନାହିଁ ବୋଲି ସେମାନେ ଯେଉଁ ଭାବୁଛନ୍ତି ଡ୍ରାଇଭର ଭାଇମାନେ, ସେଥିପାଇଁ ସେମାନେ ବହୁତ ଜାଗାରେ ବିଶୃଙ୍ଖଳିତ ଆଚରଣ ମଧ୍ୟ ପ୍ରଦର୍ଶନ କଲେଣି, ଆଇନକି ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ ସମ୍ବନ୍ଧରେ ଆମ ଦେବଗଡ଼ ଜିଲ୍ଲାର ଯିଏ ଅଛନ୍ତି, ତାଙ୍କର ନେତୃତ୍ୱ ନେଉଛନ୍ତି ଅଦ୍ୱୈତ ପ୍ରସାଦ ବେହେରା, ଅଦ୍ୱୈତ କୁମାର ବେହେରା, ତାଙ୍କୁ ପୋଲିସ ଗିରଫ କରିଛି। ସେମାନେ ଏତଲା ଦେଇଛନ୍ତି ଯେ ଅଦ୍ୱୈତ କୁଆଡ଼େ ଯାଇଛି, ଆମେ ତାକୁ ପାଉନୁ। କିନ୍ତୁ ମୁଁ ତ ଏଠି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, କ୍ଲିଅର କରିଦେବାକୁ ଚାହେଁ ଯେ ତାଙ୍କୁ ପୋଲିସ ଗିରଫ କରିଛି। ସେ କୁଆଡ଼େ ଯାଇନାହାନ୍ତି, କୁଆଡ଼େ ହଜିନାହାନ୍ତି, ତାଙ୍କୁ ପୋଲିସ ଏଇ ମକଦ୍ଦମାରେ ଗିରଫ କରିଛି।
ଦୀର୍ଘ 4 ଦିନ ହେବ ସାରା ରାଜ୍ୟରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଥିଲା। ଏନେଇ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଥିଲେ। 7 ଦଫା ଦାବି ନେଇ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଗଡ଼ୁନଥିଲା ବସ୍। ହେଲେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଥିଲେ ଘରୋଇ ବସ୍ ମାଲିକ ସଂଘ। ଏହି ଆନ୍ଦୋଳନ ପାଇଁ କିଛି ଡ୍ରାଇଭର ସଂଘର ସଦସ୍ୟମାନେ ଦାୟୀ ବୋଲି ଦାବି ହୋଇ ସେମାନଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଟାଉନ ଏସ୍ଡିପିଓ କହିଛନ୍ତି ଯେ ଡ୍ରାଇଭର ସଂଘ ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କୁ ପୋଲିସ ଗିରଫ କରିଛି। ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।